ରାଜ୍ୟର ପ୍ରଥମ ନାଗରିକ କୈବର୍ତ୍ତ। ଗୁହକର ମିତ୍ରତାକୁ, ଆତିଥ୍ୟ ଭାବକୁ ପ୍ରଭୁ ସିନା ଗ୍ରହଣ କଲେ, ସିଏ ପ୍ରଭୁଙ୍କୁ ରଜା କରିବ ବୋଲି ଚାହିଁଲା ସିନା, ପ୍ରଭୁ ତା ରାଜ୍ୟରେ ରଜା ହେଇ ତାକୁ ପ୍ରଜା କଲେ ନାହିଁ। କିନ୍ତୁ ଗଙ୍ଗା ନଦୀ ପାର ହେବା ପାଇଁ ସୁମନ୍ତ୍ରଙ୍କୁ ଫେରେଇ ଦେଇ ପ୍ରଭୁ ଆସିଲେ। ଦେଖିଲେ ଗଙ୍ଗା ନଦୀର ଘାଟଟା ଖାଲି ପଡ଼ିଛି। ଯିଏ ସମସ୍ତଙ୍କୁ ଭବ ସାଗରରୁ ପାରି କରାନ୍ତି, ସିଏ ଗୋଟିଏ ନଦୀ ପାର ହେବେ ବୋଲି ବାଟ ଖୋଜୁଛନ୍ତି, ଉପାୟ ଖୋଜୁଛନ୍ତି। ଲୀଳା, ନାଟକୀୟତା। ଚାହିଁଲେ, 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 ଆଖି ପକେଇଲେ, ଦେଖିଲେ ଆରପାରିରେ ଡଙ୍ଗାଟିଏ ଲାଗିଛି, ତା ଦେହରେ ନାଉରି ବସିଛି। ଧୀବର କୈବର୍ତ୍ତ ଜାତିର ଭାଇମାନେ ମୋର ଏଇ ନା ବ୍ୟବସାୟ କରନ୍ତି, ନାବ ଚଳାନ୍ତି, ମାଛ ଧରନ୍ତି, ମାଛ ବିକି ପଇସା ପାଆନ୍ତି, ନାବ ଚଳେଇ ପଇସା ପାଆନ୍ତି, ସେଇ ତାଙ୍କ ବୃତ୍ତି ଗୁଜୁରାଣ। ତ ଭଗବାନ ସୁନ୍ଦର ଭାବରେ ଚାହିଁଲେ ଆଉ କ'ଣ କଲେ? ମାଙ୍ଗି ନାବନ କେବଟ ଆନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए श्यावर रामचंद्र भगवान की ମାଗି ନାବନ କେବଟ ଆନା।
ଜୟ।
ଭଗବାନ ରାଜାର ଛୁଆ ନା, ସବୁବେଳେ ଅର୍ଡର କରିବା, ଆଦେଶ କରିବାର ଅଭ୍ୟାସ ଥିବ ନା। ଏକ ଏଟା ଆଣିଦିଅ, ଏକ ସେଟା ଆଣି, ପାଟିରୁ ବାହାରୁ ବାହାରୁ ଆସି ପାଖରେ ଥୁଆ ହେଇଥିବ। କିନ୍ତୁ ନାଇଁ ନାଇଁ, ଭଗବାନଙ୍କର ବିନମ୍ରତାକୁ ଦେଖ। ସଂସାରରେ କେହି ଛୋଟ ବଡ଼ ନାହାନ୍ତି, ଜାତି ଛୋଟ ବଡ଼ ନୁହେଁ, ବୃତ୍ତି ଛୋଟ ବଡ଼ ନୁହେଁ। ମୁଁ ରଜାର ଛୁଆ, ସିଏ ସାଧାରଣ ଡଙ୍ଗା ଚଲାଳି, ସେଥିପାଇଁ ତାକୁ ରେକାର ବଚନ, ତୁକାର ବଚନ, ମୁକାର ବଚନ କହିହେବନି। କ'ଣ କହିଲେ? ମାଙ୍ଗି ନାବନ କେ ବଟ ଆନା। ମାଗିଲେ, ହେ ନାଉରୀ ଭାଇ, ଆମକୁ ଟିକେ ତୁମ ଡଙ୍ଗାର ସାହାଯ୍ୟ ଦରକାର, ଟିକେ ଡଙ୍ଗା ଏପଟକୁ ଆଣ। କୈବର୍ତ୍ତଜୀ ସେଇପଟେ ବସିଛନ୍ତି, ସିଏ କ'ଣ କହୁଛନ୍ତି? କହଉ ତୁମାର ମରମ ମେ ଜାନା, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ମାଙ୍ଗି ନାବନ କେବଟ ଆନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की ଇଏ ବିନମ୍ରତାର ସହ କହୁଛନ୍ତି, ଯାହାଙ୍କ ଚରିତ୍ରର ଓଲଟା ଦିଗକୁ ସୂଚଉଛି।
ଜୟ।
ରଜା ଲୋକ ଏମିତି କାହିଁ ବ୍ୟବହାର କରିବେ? କିନ୍ତୁ ଭଗବାନ ପରମାନନ୍ଦ ପରମ ବ୍ରହ୍ମ, ସେଥିପାଇଁ ଏପରି ଆଚରଣ କରୁଛନ୍ତି। କିନ୍ତୁ ସେପଟେ କୈବର୍ତ୍ତଜୀ କହୁଛନ୍ତି, ମୁଁ ତମ ମରମ କଥା ଜାଣିଛି। ଭଗବାନ, ଲକ୍ଷ୍ମଣଲାଲ, ସୀତା ଠାକୁରାଣୀ ସମସ୍ତେ ଚମକି ପଡ଼ୁଛନ୍ତି। ଆରେ, ଭଗବାନ କହୁଛନ୍ତି, ମୁଁ ହେଉଛି ଅନ୍ତର୍ଯାମୀ, ମୁଁ ଘଟଘଟବାସୀ, ମୁଁ ସମସ୍ତଙ୍କ ମନ କଥା ମରମ କଥା ଜାଣେ। ଯାହା ମନ ଯେପରି ତା ମନ ସେପରି ଫଳ ଦେଇଥାଏ ବିଶ୍ୱ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ ଭବତି ତାଦୃଶୀ। ଯାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି, ମୁଁ ଦେଲାବାଲା। ଅନ୍ତର ଜାଣି, ମରମ ଜାଣି। ଇଏ କ'ଣ କହୁଛି ଯେ ଇଏ ମରମ କଥା ମୋର ଜାଣିଛି? କ'ଣ ମୋର ମରମ କଥା ଜାଣିଛି? ଆଁ? ଅର୍ଥାତ୍ କୈବର୍ତ୍ତ ଜାଣିଛି ସେପଟେ ଗଙ୍ଗା କୂଳରେ ଛିଡ଼ା ହେଇଥିବା ଲୋକ ଜଣକ କିଏ। ଏଇ ଗଙ୍ଗା ଯାହାର ପାଦରୁ ଝରି ଆସିଛନ୍ତି, ଇଏ ସେଇ। ତେଣୁ ସିଏ ଆଜି ମନେ ମନେ ସଂକଳ୍ପ କରିଛି, ଯେଉଁ ସୁବିଧା ପାଇଛି, ସୁଯୋଗ ପାଇଛି ସେବା କରିବାର, ମୁଁ ତାକୁ ଏତେ ସହଜରେ ସାରିଦେବିନି, ଏତେ ସହଜରେ ହାତ ଛଡ଼ା କରିଦେବିନି। ହେ ମୋର ମା ମାନେ, ବାପା ମାନେ, ମନେ ପକାନ୍ତୁ, ଜନ୍ମାଷ୍ଟମୀ ଆସୁଛି, ବାମନ ଜନ୍ମ ଆସୁଛି, ନୃସିଂହ ଜନ୍ମ ଆସୁଛି, ରାମ ଜନ୍ମ ଆସୁଛି। ଆମେ ଚିନ୍ତା କରୁଛେ କେତେ ଶୀଘ୍ର ସରିଯାଉ, ସରିଗଲେ ଭଲ, ପିଠା ଫଳ ମୂଳ ଖାଇବି। କାହିଁକି ଆଉ ଉପାସ କରିଛି ଦିନ ସାରା, ଭେଦେଇକିରି ମୁଗ ରଖିଛି, ପଣସ ରଖିଛି, ସପୁରୀ ରଖିଛି, ଆପେଲ ରଖିଛି, ପିଠା ଗୁଡ଼ାକ ଚାଉଳ ବତୁରେଇଛି, ବାଟିଛି। କ'ଣ ପାଇଁ କିରେ? ଆଜି ପୁରା ଓଷା ଓଷା ବୋଲି ଦିନ ଯାକ କାମ କରୁଛି, ରାତିକି କ'ଣ ଖାଇବି?
ଏଇଆ ତ ଆମର ବ୍ରତ, ଏଇ ତ ଆମର ଉପବାସ, ଏଇଆ ଆମେ ମରମ ଜାଣିଛି। ବ୍ରତ, ଉପବାସ, ନିଷ୍ଠା, ପୂଜା, ତାକୁ ଶୀଘ୍ର ସରିବାକୁ ଦିଅ ନା। ଜନ୍ମାଷ୍ଟମୀଟା ଗୋଟେ ରାତି ବଦଳରେ 2 ରାତି, 2 ରାତି ବଦଳରେ 10 ରାତି, 10 ରାତି ବଦଳରେ ସାରା ଜୀବନ ହେଇଯାନ୍ତାନି? କୃଷ୍ଣ କୃଷ୍ଣ ସ୍ମରଣ କରି କରି ସାରା ସମୟ ବିତନ୍ତାନି? ଯିଏ ପ୍ରେମରେ ଥାଆନ୍ତି ସିଏ ଏଇଭଳି ଭାବନ୍ତି, ଯିଏ ଯୋଗରେ ଥାଆନ୍ତି ସିଏ ଏଇଭଳି ଭାବନ୍ତି, ଆଉ ଯିଏ ଭୋଗରେ ଥାଆନ୍ତି କେମିତି ଶୀଘ୍ର ସରିବ, ଛଣା ମଣ୍ଡା ଯୋଡ଼ାଏ, ଛେନା ମଣ୍ଡା ଯୋଡ଼ାଏ, ଲହୁଣୀ ଟିକେ, ଆପେଲ ଦୁଇଟା, ଶୀଘ୍ର ଖାଇବା। ତେଣୁ ସେପଟେ ଥାଇ କୈବର୍ତ୍ତ କହୁଛି ଯିବି ନାହିଁ। ସେ ଚାହୁଁଛି ପ୍ରସଙ୍ଗଟା ଲମ୍ବା ହଉ, ପରିସ୍ଥିତି ଅଧିକ ବହଳିଆ ହଉ, ଆହୁରି ଅଧିକ ସମୟ ମହାପ୍ରଭୁ ମୋର ରୁହନ୍ତୁ, ମରମ ମୁଁ ଜାଣିଛି। ଭଗବାନ କହିଲେ ହେ କୈବର୍ତ୍ତ ଭାଇ, ଆରେ ବିଳମ୍ବ ହେଉଛି, ଶୀଘ୍ର ଆସ, ମୁଁ ପାରି ହେବି। ଯିଏ କଳା ନାଉରୀ, ଯିଏ ସମସ୍ତଙ୍କୁ ପାରି କରିଦିଅନ୍ତି, ଯିଏ ଭବସାଗରର ନାବିକ, ସିଏ କହୁଛନ୍ତି ମୁଁ ଟିକେ ପାରି ହେବି। अरे कभी कभी भगवान को भी भक्तों से काम पड़े, कभी कभी भगवान को भी भक्तों से काम पड़े, जाना था गंगा पार प्रभु केवट के नाव चढ़े, जाना था गंगा पार प्रभु केवट के नाव चढ़े। कभी कभी भगवान को भी, कभी कभी
भगवान को भी,
कभी कभी भगवान को भी,
कभी कभी भगवान को भी
अब भक्तों से काम पड़े, जाना था गंगा पार प्रभु केवट के नाव चढ़े। जय श्री राम। जाना था गंगा पार प्रभु केवट के नाव चढ़े। बोलिए सियावर रामचंद्र भगवान की। ପ୍ରଭୁ ହସୁଛନ୍ତି, କହିଲେ ଆରେ ଆରେ ଆରେ, କୋଉ କଥା ତ ଛୋଟିଆ ନୁହଁ, ତୁ ବି ଛୋଟିଆ ନୁହଁ, ତୋ କାମ ବି ଛୋଟିଆ ନୁହଁ, ତୋ ବିଚାର ବି ଛୋଟିଆ ନୁହଁ। ହଉ ହଉ, ଠିକ ଅଛି। ଭଗବାନଙ୍କର କାମ ପଡ଼ିଛି ଆଜି କୈବର୍ତ୍ତ ପାଖରେ, ତେଣୁ କୈବର୍ତ୍ତ ଅକଡ଼ ଦେଖାଉଛି। କୈବର୍ତ୍ତ ନିଜର ପାରିଲା ପଣିଆକୁ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରୁଛି। ସେ ପାରିଲା ପଣିଆ ହଠ ଯୋଗ। ମୋ ପ୍ରଭୁ ମୋର, ମୋ ପ୍ରଭୁଙ୍କୁ ଯେମିତି ଚାହିଁବି ମୁଁ ସେମିତି ସେବା କରିବି। ତେଣୁ କହୁଛି ହେ ମହାପ୍ରଭୁ, ଆପଣ ଯଦି ସତରେ ଡଙ୍ଗାରେ ପାରି ହେବା ପାଇଁ ଇଚ୍ଛା କରୁଛନ୍ତି। ଭଗବାନ କହିଲେ ଇଚ୍ଛା କ'ଣ, ମୋର ତ ଉପାୟ ହିଁ ନାହିଁ, ଆର ପାରିକି ନିଶ୍ଚୟ ଯିବି। ନା ତାହେଲେ କୁହନ୍ତୁ ନା କ'ଣ? ନା ହେ କୈବର୍ତ୍ତ, ମୋ ଗୋଡ଼ ଟିକେ ଧୋଇଦିଅ। ଭଗବାନ କହିଲେ ଇଏ କୋଉ କଥା, ମୁଁ ଡଙ୍ଗାରେ ଯିବି, ତମକୁ କହିବି ମୋ ଗୋଡ଼ ଟିକେ ଧୋଇଦିଅ, ତମକୁ କାହିଁ ମୁଁ ଏତେ କଷ୍ଟ ଦେବି? କୈବର୍ତ୍ତ କହୁଛି ଯୋ ପ୍ରଭୁ ପାର ଆ ବସିଗା ଚାହୁଁ, ମୋହି ପଦ ପଦୁଆ ପଖାର ନ କହଉ। ଯଦି ଆର ପାରିକି ଯିବେ ନିହାତି, ତାହେଲେ ମୋତେ କୁହନ୍ତୁ, ମୁଁ ପାଦକୁ ଧୋଇବି, ତାପରେ ଆପଣଙ୍କୁ ବସେଇକିରି ନେବି। ଭଗବାନ କହିଲେ ଇଏ କୋଉ ଅଦ୍ଭୁତ କଥା, ପାଦ କାହିଁ ଧୋଇବ ବାବା? ନା ପ୍ରଭୁ, ମୁଁ ଜାଣିଛି ଆପଣଙ୍କର ମହିମା କ'ଣ, ଆପଣଙ୍କ ପାଦର ଧୂଳିର ମହିମା କ'ଣ। ମୁଁ ଶୁଣିଛି ଶିଳାଟିଏ ପଡ଼ିଥିଲା, ଆପଣଙ୍କର ପାଦର ଧୂଳି ତା ଉପରେ ପଡ଼ିବା କ୍ଷଣି ଶିଳାଟା ନାରୀରେ ପରିଣତ ହେଇଗଲା। ଆପଣଙ୍କର ପାଦର ଧୂଳିରେ ଯଦି ଏ କରାମତି ଅଛି, ତାହେଲେ ଆପଣଙ୍କ ପାଦ ଧୂଳିକୁ ମୁଁ ମୋ ଡଙ୍ଗାରେ କେମିତି ପକେଇଦେବି? ଯଦି ଆପଣଙ୍କ ପାଦ ଧୂଳି ମୋ ଡଙ୍ଗାରେ ପଡ଼ିଯାଏ ଆଉ ଏ ନୌକାଟା ନାୟିକା ହେଇଯାଏ, ଗୋଟେ ନାରୀ ହେଇଯାଏ, ତାହେଲେ ତ ମୋର ଭେଳା ବୁଡ଼ିଲା। କାହିଁକି ନା ଏଇ ନୌକା ଦ୍ୱାରା ମୁଁ ଲୋକଙ୍କୁ ଏପାରି ସେପାରି ପାରି କରଉଛି, ଯାହା କାଣି କଉଡ଼ି ଦକ୍ଷିଣା ମିଳୁଛି, ଘର ଚଳୁଛି। ନୌକାଟା ଯଦି ନାୟିକା ହେଇଯିବ ଆଉ ମୁଁ ତାକୁ ଘରକୁ ନେଇକି ଯିବି, ମୋର ଯୋଉଟା ଆଗରୁ ଅଛି ସିଏ ମୋତେ ଛେଚିବ, ୟାକୁ ବି ଛେଚିବ। ଆଉ କହିବ ତ ଏଇଆ ଯେ ମୁଁ ଏ ଡଙ୍ଗାକୁ ବିକିକିରି ୟାକୁ ଦ୍ୱିତୀୟ ବାହା ହେଇକି ଧରିକି ଆଇଛି। ସିଏ କ'ଣ ବୁଝିବ ଆପଣ ଡଙ୍ଗାକୁ ନାରୀ କରିଦେଲେ, ମୁଁ ତାକୁ ନେଇକି ଆସିଲି। ତେଣୁ ମୋତେ କାହିଁ ବିପତ୍ତିରେ ଆପଣ ପକେଇବେ, ମୋର ବେଉସା କାହିଁକି ବୁଡ଼େଇବେ?
ବଧିର ନୁହଇ ବୀର ବୋଇଲା ତହୁଁ ଧୀବର, ଶୁଣିଥିଲି ପଥରେ ପଥର ଅବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତିଏ ମୋ ପୋଷେ କୁଟୁମ୍ବ। ବସାଇନ ଦେବୀ ନାବ ନ ଧୋଇ ପାଦ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
କହିଲେ ବୃତ୍ତି ମୋ ପୋଷେ କୁଟୁମ୍ବ, ବସାଇ ନ ଦେବୀ ନାବ ନ ଧୋଇ ପାଦ। ଲକ୍ଷ୍ମଣଲାଲ କହିଲେ କ'ଣ ସେଇପଟେ ଥାଇ ଗାରୁ ଗାରୁ ହେଇକିରି କହୁଛି? ଓ ଓ ଓ ବାବୁ, କ'ଣ ତମେ କାଲା କି? ତମକୁ ଡକା ହଉଛି, ଆସୁନ। ଲକ୍ଷ୍ମଣଲାଲଙ୍କର ଟିକେ ଟାଣୁଆ କଥା। ଭଗବାନ ରାମକୁ ମଧୁର ଲାଗୁଛି ଘଟଣାବଳୀ। କହିଲେ କ'ଣ ଏମିତି କହୁଛି? ଇଏ ମୂର୍ଖ ପରି କହୁଛି ନା ଚତୁର ପରି କହୁଛି? ଭଗବାନ ତା ଦେହରୁ ଆମୋଦ ନଉଛନ୍ତି। ଜଗତ ଜନଙ୍କ ଆଖିରେ ମୂର୍ଖ ପରି ଦେଖାଯାଉଛି, କିନ୍ତୁ ଅତି ଚତୁର ଜ୍ଞାନର ବାଣୀ କହୁଛି। କହୁଛି ପ୍ରଭୁ ଆପଣଙ୍କ ପାଦ ତଳେ ଜଗତ, ଆପଣଙ୍କ ପାଦ ହିଁ ଜଗତର ମୂଳ। ଆପଣଙ୍କ ପାଦ ପାଇଁ କୋଟି କୋଟି କଳ୍ପ ଧରି କେତେ ଲୋକ କଳ୍ପନା କରୁଛନ୍ତି, ଯଦି ପାଖରେ ପାଇଛି ଛାଡ଼ିବି ନାହିଁ। ତା ବାଟ କ'ଣ? ଆପଣଙ୍କ ପାଦ ଧୋଇବି, କିନ୍ତୁ ଆପଣ ତ ରାଜି ହେବେନି। ତେଣୁ ଗୋଟେ ଛନ୍ଦ ମୁଁ ଧରିଛି। ଛନ୍ଦ କ'ଣ ନା ଆପଣଙ୍କ ପାଦର ଧୂଳି କମାଲ କରିପାରେ, ଅସମ୍ଭବକୁ ସମ୍ଭବ କରିପାରେ। ପ୍ରକୃତରେ ତ ତାହା ହିଁ ସତ୍ୟ। ତେଣୁ ସେ ଧୂଳି ମୋ ଡଙ୍ଗାରେ ପଡ଼ିବନି। ଭଗବାନ କହିଲେ ହଉ ସେପରି କର ଯୋଉଥିରେ ତମର ନାବଟା ନାୟିକା ହବ ନାହିଁ। ସଙ୍ଗେ ସଙ୍ଗେ କ'ଣ କଲା ନା ଡଙ୍ଗାକୁ ଏପଟକୁ ଆଣିଲା, କାଠୁଆଟିଏ କାଢ଼ିଲା। କାଠୁଆ କ'ଣ? କାଠରେ ତିଆରି ହେଇଥିବା ଆମେମାନେ ଯେଉଁ ବ୍ୟବହାର କରୁଛେ ମଗ, ସେ ଟିକେ ଗାଡ଼ୁଆ, ଇଏ ଟିକେ ମେଲା ଖୋଲା। ପାଣି ଗୁଡ଼ା ଡଙ୍ଗାରେ ପଶିଗଲେ ସେଇଥିରେ କାଢ଼ନ୍ତି। ଗଙ୍ଗା ନଦୀର ପାଣିକି ଧରିକିରି ଦୌଡ଼ିକିରି ଆସିଲା, ଥୋଇଦେଲା ତଳେ। ପ୍ରଭୁଙ୍କ ପାଦରେ ଢାଳିକିରି ଧୋଇବାକୁ ଲାଗିଲା। କହିଲା ଗୋଡ଼ ଟେକ। ଭକ୍ତ ଆଗରେ ପ୍ରଭୁ ଏକ ଗୋଡ଼ିଆ ଠିଆ ହେଲେ। ପ୍ରଭୁଙ୍କ ଗୋଡ଼କୁ ସିଏ ଧୋଇ ଚାଲିଛି। କହିଲେ ଆର ଗୋଡ଼ଟା ଧୋଇବି? ପ୍ରଭୁ କହିଲେ ହଁ। ଧୋଉଛି ଆର ଗୋଡ଼ଟାକୁ ବୋଲି ଯେତେବେଳେ ଟେକନ୍ତି, ପ୍ରଭୁ ଏ ଗୋଡ଼ଟାକୁ ତଳେ ଥୋଇଦେଲେ। ହଁ, କ'ଣ କଲେ? ଭଗବାନ କହିଲା କ'ଣ କଲି? ଆଉ ଫେର ତ ଧୂଳି ଲଗେଇଦେଲେ। ଆଉ ଛଳନା କରୁଛି କେଉଟ। ବାରମ୍ବାର ଧୋଇବାର ତା ଭିତରେ ଥିବା ଆଗ୍ରହ। ଧୋଇ ଦଉଛି ଟିକିଏ ଜଳ ଗର୍ଭକୁ, ଧୋଇ ଦଉଛି ଟିକିଏ ଜଳ ଗର୍ଭକୁ। ଗଙ୍ଗା ବି ଭାରି ପ୍ରସନ୍ନ ଯେ ୟାଙ୍କରି ପାଦର ନଖ କଣରେ ମୁଁ ଦିନେ ଥିଲି, ଆଜି ଏଇ ଧରାପୃଷ୍ଠରେ ବହୁଛି, ପୁଣି ୟାଙ୍କର ପାଦ ସ୍ପର୍ଶ ମିଳିଲା। ଏ ଦୌଡ଼ିଗଲା କାଠୁଆରେ ପୁଣି ପାଣି ଆଣିଲା। କହିଲା ପ୍ରଭୁ ଆପଣ ୟା ଉପରେ ଠିଆ ହୁଅନ୍ତୁ। ଭଗବାନ କହିଲେ ୟା ଉପରେ ଠିଆ ହେବି? ଏ କାଠୁଆଟା ତ ଡଗମଗ ଡଗମଗ ହେଉଛି, ଆଉ ମୁଁ ତ ଛିଡ଼ା ହେଲେ ପଡ଼ିଯିବି। ନା ପ୍ରଭୁ ଆପଣ କ'ଣ ପଡ଼ିଯିବେ ବ? ଆପଣ ପଡ଼ିଯିବେ ଏମିତି କଥା ଅଛି? ଆପଣ ଗୋଟେ କାମ କରନ୍ତୁ। ପ୍ରଭୁ କହିଲେ କ'ଣ? କହିଲେ ୟା ଉପରେ ଠିଆ ହୁଅନ୍ତୁ, ମୋ ମୁଣ୍ଡରେ ହାତଟା ଥୋଇକିରି ଛିଡ଼ା ହୁଅନ୍ତୁ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି ଜୟ।
ଜୟ।
କେତେ ଭକ୍ତି, କେତେ ହଠ। ଅବୋଧ ପଣିଆ, ଶିଶୁ ପଣିଆ, ବାଳକ ସୁଲଭ ଭାବ ନେଇ ଭକ୍ତ କୈବର୍ତ୍ତରାଜ ପ୍ରଭୁଙ୍କୁ ବାଧ୍ୟ କରୁଛନ୍ତି ଯେ ତୁମେ ମୋ ମଥାରେ ହାତ ରଖି ଛିଡ଼ା ହୁଅ। ଆରେ ପ୍ରଭୁଙ୍କ ହାତଟା ଯାହା ମଥାରେ ରହିଗଲା ସେ ତ ଜଗତ ଜିତା ହେଇଗଲା। କାଠୁଆ ଉପରେ ଦି ଗୋଡ଼ ରଖି ପ୍ରଭୁ ଠିଆ ହେଲେ। ପ୍ରଭୁଙ୍କର ପାଦ ଧୁଆ ଚାଲିଛି। ଆଉ କୈବର୍ତ୍ତରାଜ ଚରଣାମୃତ ପାଉଛନ୍ତି। ପଦ କମଲ ଧୋଇ ଚଢ଼ାବ ନାବ ନାଥ ଉତ୍ତରଇ ଚାହଉଁ, ମୋହି ରାମ ରାଉରି ଆନ ଦଶରଥ ଶପଥ ସବ ସାଚି କହଉଁ।
ପରୁ ତୀର ମାରହୁ ଲଖୁନ ପೈ, ଜବ ଲାଗିନା ପାୟ ପଖାରହୁ ତବ ଲାଗିନା। ତୁଳସୀଦାସ ନାଥ କୃପାଲ ପାର ଉତାରି ହଉଁ। ଶ୍ରୀ ରାମ ଜୟ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ। बोलिए सियावर रामचंद्र भगवान की ପାଦ ଧୋଇଦେଲେ ଆପଣଙ୍କୁ ଆର ପାରିକି ନେଇଯିବି, ଆପଣଙ୍କ ରାଣ ଆପଣଙ୍କ ବାପା ଦଶରଥଙ୍କ ରାଣ।
ଜୟ।
ଲକ୍ଷ୍ମଣ କହିଲେ ଭଲ ସେବା କରୁଛୁ, ଆମ ବୋପା ଆଜା 14 ପୁରୁଷଙ୍କ ରାଣ ପକେଇଲା, ଆରେ ତୁ କାମ କରିବୁ ତୋ ରାଣ ପକାନ୍ତୁ, ଆମ ବାପା ଆଜାଙ୍କ ରାଣ ପକାଉଛୁ, ମାରିବି ତୀର। ଭଗବାନ କହିଲେ ରହିଯା ଲକ୍ଷ୍ମଣ, ରାଗିବାର କିଛି ଆବଶ୍ୟକତା ନାହିଁ। ଇଏ ସରଳ ହୃଦୟର ବ୍ୟକ୍ତି, ସରଳତାକୁ ସରଳ ଭାବରେ ଗ୍ରହଣ କରାଯାଏ। ମୁଁ ୟାର ଭାବକୁ ଅତି ସରଳରେ ଗ୍ରହଣ କରୁଛି, ପାଦ ଧୋଇ ଦେଇଛି ସୁନ୍ଦର ଭାବରେ। ଭଗବାନ କହିଲେ ଯିବା? କହିଲେ ନା ପ୍ରଭୁ। କହିଲେ ଆଉ? କହିଲା ଟିକିଏ ଅପେକ୍ଷା କରନ୍ତୁ। ଦୌଡ଼ିଗଲା ଗାଁକୁ, ସ୍ତ୍ରୀ ଛୁଆ ପିଲା ସମସ୍ତଙ୍କୁ କାଖେଇ କହିଲା ଦୌଡ଼ିକି ଆସ, ଦୌଡ଼ିକି ଆସ, ପ୍ରଭୁ ଆସିଛନ୍ତି, ଦୌଡ଼ିକି ଆସ। ପାଦ ଧୋଇଦେଲା, ସମସ୍ତଙ୍କୁ ମନ୍ଦେ ମନ୍ଦେ ପେଇଦେଲା। କହିଲା ମୋ ପରିବାର, ମୋ ପିତୃପୁରୁଷ, ମୋର ଉତ୍ତର ପୁରୁଷ ସମସ୍ତେ ପାରି ହେଇଯାଆନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ପ୍ରଭୁ କହିଲେ ହେଇଗଲା। କହିଲେ ନାହିଁ ପ୍ରଭୁ, ନା ଆଉ ନା, ଆପଣ ତ ପଳେଇବେ, ମୋ ଗାଁ ଲୋକ ଯେତେବେଳେ ଶୁଣିବେ ଯେ ମୁଁ ନିଜେ ଚରଣାମୃତ ପାଇଲି ପାରି ହେଇଗଲି, ଚରଣାମୃତ ମୋ ପରିବାର ପାଇଲେ ପାରି ହେଇଗଲେ, କିନ୍ତୁ ଗାଁ ଲୋକମାନେ ରହିଗଲେ, ସେମାନେ କ'ଣ ମୋତେ ଆଉ ଗାଁରେ ରହିବାକୁ ଦେବେ ନା? ତାହେଲେ ଦୌଡ଼ିଲା ଗାଁକୁ, ଖଣ୍ଡିଏ ଅପୂର୍ବ ବାନା ଧରି ହଲେଇ ହଲେଇ କହିଲା, ଆରେ ପତିତ ପାବନ ପରମ ବ୍ରହ୍ମ ପ୍ରଭୁ ଶ୍ରୀରାମଚନ୍ଦ୍ର ଆସିଛନ୍ତି ରେ, ଆସ ଆସ। ସବୁ ଦୌଡ଼ିକିରି ଆସିଲେ, ସମସ୍ତେ ଧୋଇଲେ ପାଦକୁ, ପାଇଲେ ଜଳପାନ କଲେ। ଆପ ସହିତ ପରିବାର, ନିଜ ସହିତ ପରିବାର, ନିଜର ଗାଁ କୁଟୁମ୍ବ ସମସ୍ତଙ୍କୁ ଉଦ୍ଧାର କଲେ। ପ୍ରଭୁ ତାର ହଠକୁ ଦେଖି ହସୁଛନ୍ତି। ଦେଖ ମହାପ୍ରଭୁ, ଯିଏ ସ୍ୱୟଂ ଚଳମାନ ବିଗ୍ରହ, ଯିଏ ନିଜ ଇଚ୍ଛାରେ ଆପେ ଚଳନ୍ତି, ଯିଏ ଭୂମିଠାରୁ ଭୂମା ପର୍ଯ୍ୟନ୍ତ ବ୍ୟାପିଛନ୍ତି, ସିଏ କିଭଳି ଭାବରେ କୈବର୍ତ୍ତର ଅଧୀନରେ ଗୋଟିଏ ସ୍ଥାନରେ ଦଣ୍ଡାୟମାନ ହେଇ ରହିଛନ୍ତି। କେତେବେଳେ ଏକ ପାଦ, କେତେବେଳେ ଦୁଇ ପାଦ, କେତେବେଳେ କାଠୁଆ ଉପରେ, କେତେବେଳେ ତା ମୁଣ୍ଡ ଧରି ଆଶ୍ରା କରି ରହୁଛନ୍ତି। ଆହା, କେଡ଼େ ସୁନ୍ଦର ଲୀଳା ଲାଗିଛି। ସୀତା ଠାକୁରାଣୀ ମନ୍ଦ ମନ୍ଦ ହସୁଛନ୍ତି, ଲକ୍ଷ୍ମଣଲାଲ ହସୁଛନ୍ତି, ବିରକ୍ତି ମଧ୍ୟ ହେଉଛନ୍ତି, ଏ କ'ଣ ହେଉଛି? ପାଦ ଧୋଇ ନିଜ ଅନ୍ତରର ଭାବକୁ ପରିପୂର୍ଣ୍ଣ କରି କୈବର୍ତ୍ତ ମହାରାଜ ବସେଇ ଦେଇଛନ୍ତି ଡଙ୍ଗାରେ। ତ୍ରିମୂର୍ତ୍ତି ବସିଛନ୍ତି, ଡଙ୍ଗା ଧୀରେ ଧୀରେ ଚାଲୁଛି, ଧୀରେ ଧୀରେ ଚାଲୁଛି, ଧୀରେ ଧୀରେ ଚାଲୁଛି। କବି ସମ୍ରାଟ ଲେଖୁଛନ୍ତି, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି। ଯେଉଁ ପାଦକୁ ଧୋଇବା ପାଇଁ ବ୍ରହ୍ମା ବାମନ ଅବତାରରେ କମଣ୍ଡଳୁରେ ଗଙ୍ଗାଙ୍କୁ ପୂରେଇ ଧାଇଁଲେ, ଢାଳି ଦେଲା ବେଳକୁ ଗଙ୍ଗା ବହିକି ଯାଇକି ମହାପ୍ରଭୁଙ୍କ ପାଦ ନଖରେ ଲୁଚିଗଲେ। ଶିବ ଠାକୁର ଆଞ୍ଜୁଳି କରିକି ଚାହିଁଛନ୍ତି, ପାଦରୁ ଟିକେ ଜଳ ଚରଣାମୃତ ବହିଲେ ପାଇବି, ଫୁସ୍, ମିଳିଲା ନାହିଁ, ମିଳିଲା ନାହିଁ। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି, ଶିବେ ବିଷାଦ ନ ପାଇ ଚରଣାମୃତ ପାନକୁ ଇଚ୍ଛି। କିନ୍ତୁ କିଏ ଧୋଇଲା? ବିଜ୍ଞାନୀ କୈବର୍ତ୍ତ ଧୋଇଲା। ଆରପାରିରେ ପହଞ୍ଚିଗଲେ, ଓହ୍ଲେଇ ପଡ଼ିଲେ। ଭଗବାନ କହୁଛନ୍ତି ମୁଁ ରାଜପୁତ୍ର, ମୁଁ ସବୁବେଳେ ଦବା ଶିଖିଛି, ପୁଣି ମୁଁ ପରମ ବ୍ରହ୍ମ, ଦାନ କରିବାରେ ମୋର ପରମ ଆନନ୍ଦ, ମୁଁ ପୁଣି ଭଗବାନ, ଇଏ ପୁଣି ଭକ୍ତ, ମୁଁ ଯଦି କିଛି ନ ଦେବି ତ ଅସୁନ୍ଦର ହେବ। କ'ଣ ଦେବି? ବନବାସୀର ବାସ ପିନ୍ଧିକିରି ଆସିଛି, ବର ଅଠା ଲଗେଇକି ଜଟ କରିଛି, ଦେହରେ ଅଳଙ୍କାର ନାହିଁ, କେବଳ କଷାୟ ବାସ। ସୀତା ଠାକୁରାଣୀ ସ୍ୱାମୀଙ୍କର ମନ କଥାକୁ ବୁଝିଗଲେ। ସ୍ତ୍ରୀ ସିଏ ଯିଏ ସ୍ୱାମୀର ମନ କଥାକୁ ବୁଝେ। ବୁଝି କ'ଣ କଲେ? ସୁନ୍ଦର ଅପୂର୍ବ ରତ୍ନ ଖଚିତ ମୁଦ୍ରିକା ଆଙ୍ଗୁଠିରେ ଥିଲା, କାଢ଼ି ଆଣିଲେ। ଏ ମୋର ମା ମାନେ ବାପା ମାନେ ମନେ ରଖ, ସ୍ତ୍ରୀମାନେ କିନ୍ତୁ ନିଜ ଧନକୁ ଟିକେ ଚାପି ଦିଅନ୍ତି। ହଁ, କାଙ୍ଗାଳ ବିଟାଳଟା ତାଙ୍କୁ କାହିଁ ଏଡ଼େ ସୁନ୍ଦରିଆ ମୁଦିଟା ଦେଇଦେବା ବା, ଆମ ଘରେ କହିଥାନ୍ତେ ନାଇଁ କି? ମା ସୀତା ଠାକୁରାଣୀ ହାତରେ ଦେଇଦେଲେ, କହିଲେ ନେଇଯାଅ, ଦେଇଦିଅ।
ଭଗବାନ ରାମ ନାହିଁ ନାହିଁ କରୁଛନ୍ତି, ସୀତା ଠାକୁରାଣୀ ଯାଚି ଦଉଛନ୍ତି। ଭଗବାନ ଯେତେବେଳେ ମୁଦ୍ରିକା ଦେଲେ, ଦି ହାତ ଯୋଡ଼ିକିରି ପାଦ ତଳେ ପଡ଼ିଗଲା କୈବର୍ତ୍ତ। ଆଉ କ'ଣ କଲା? ନାଥ ଆଜ ମେ କାହନ ପାବା, ହେ ନାଥ, ମୁଁ ଆଜି କ'ଣ ନ ପାଇଲି? ମିଟେ ଦୋଷ ଦୁଃଖ ଦାରିଦ୍ର୍ୟ ଦାବା, ମୋର ଆଉ କ'ଣ ଅଛି? ଆଉ ତ କିଛି ମୋର ରହିଲାନି। ମୋର ଦୋଷ, ମୋର ଦୁଃଖ, ମୋର ଦାରିଦ୍ର୍ୟ ସବୁ ଆଜି ଆପଣଙ୍କ ପାଦ ଧୋଇ ମେଣ୍ଟିଗଲା ବୋଲି ସିଆବର ରାମଚନ୍ଦ୍ର ଭଗବାନ କି ତେଣୁ ମୁଁ ଆଜି କ'ଣ ନ ପାଇଛି?
ଜୟ।
ମୁଁ କୋଟିନିଧି ପାଇଛି, ଆଉ ମୋର କ'ଣ ହବ? ଆଉ କିଛି ମୋର ଦରକାର ନାହିଁ। ଭଗବାନ କହିଲେ ନା, ତଥାପି ମୁଁ ଦେବି। ନିଜ କାନ୍ଧରୁ ପ୍ରଭୁ ଅଙ୍ଗାଟି କାଢ଼ିଲେ, କୈବର୍ତ୍ତଙ୍କ ମଥାରେ ଭିଡ଼ି ଦେଲେ। ପତିତ ପାବନ କୈବର୍ତ୍ତ ରୂପକ ପତିତ ମଥାରେ ପତିତ ପାବନ ବାନାକୁ ବାନ୍ଧି ଦେଇ କହିଲେ, ବିଶ୍ୱେ ପତିତ ପାବନ ନାମ ରହିଲା, ମୁଁ ମୋର ପତିତ ପାବନ ନାମକୁ ସାର୍ଥକ କରୁଛି। ତୁମେ ହେଉଛ ମୋର ପ୍ରତିଷ୍ଠିତ ରାମରାଜ୍ୟର ପ୍ରଥମ ଗଣତନ୍ତ୍ର ଶାସନର ଏକ ନମ୍ବର ପ୍ରଜା। ଏଇଠୁ ମୋର ରାମରାଜ୍ୟ ପ୍ରତିଷ୍ଠା ଆରମ୍ଭ ହେଲା। ମୁଁ ଏ ରାମରାଜ୍ୟକୁ ଲଙ୍କା ପର୍ଯ୍ୟନ୍ତ, ଦକ୍ଷିଣ ଭାରତ ପର୍ଯ୍ୟନ୍ତ ନେଇଯିବି। କୃତାର୍ଥ ହେଇ କରପତ୍ର ଯୋଡ଼ି ଚାହିଁ ରହିଛି କୈବର୍ତ୍ତ। ଭଗବାନ କହିଲେ, ଫେରିଲା ବେଳେ ଟିକେ ଭେଟିବ, ସାଙ୍ଗରେ ଟିକେ ଯିବା ଅଯୋଧ୍ୟାକୁ। କୈବର୍ତ୍ତ ପୁଣି ଅପେକ୍ଷା କରିଛି, ହଉ ପ୍ରଭୁ, 14 ବର୍ଷ ପରେ ଆପଣ ଫେରିବେ, ମୁଁ ହିଁ ଆପଣଙ୍କୁ ପାରି କରେଇବି। କିନ୍ତୁ ପ୍ରଭୁ ପୁଷ୍ପକ ବିମାନରେ ପଳେଇ ଆସିଲେ, ଆଉ ପାରି କରିବା ହେଲାନି। କିନ୍ତୁ କୈବର୍ତ୍ତ ମହାରାଜଙ୍କୁ ଡକେଇ ଆଣିଥିଲେ। କାହିଁକି ନା ସେ ରାମରାଜ୍ୟର ପ୍ରଥମ ପ୍ରଜା। ପତିତ ପାବନଙ୍କ ରାଜ୍ୟରେ ପ୍ରଥମ ପତିତ ଯିଏ ପାବନ ହେଇଗଲା, ସେ ହେଉଛନ୍ତି କୈବର୍ତ୍ତ ମହାରାଜ। ଆପଣ ଚିନ୍ତା କରୁଥିବେ, ଭଗବାନ ତ ଗଙ୍ଗା ନଦୀ ପାର ହେଲେ, ଦଶରଥଜୀଙ୍କର ମହାପ୍ରୟାଣର ପ୍ରସଙ୍ଗ ଆସିଲା କିପରି? ଦଶରଥଜୀ ତାଙ୍କ ମନ୍ତ୍ରୀ ସୁମନ୍ତ୍ରଙ୍କୁ ପଠେଇଥିଲେ ଭଗବାନ ଶ୍ରୀରାମଙ୍କୁ ଫେରେଇ ଆଣିବା ପାଇଁ। 4 ଦିନ ସେ ସାଙ୍ଗରେ ଯାଇଛନ୍ତି, 2 ଦିନରେ ଫେରିଛନ୍ତି, 6 ଦିନରେ ଅଯୋଧ୍ୟାରେ ପହଞ୍ଚିଛନ୍ତି। ସେପଟେ ଭଗବାନ ଶ୍ରୀରାମ ଭରଦ୍ୱାଜଜୀଙ୍କ ଆଶ୍ରମ, ବନବାସୀମାନଙ୍କୁ ଦର୍ଶନ ଦେବା, ଯମୁନା ନଦୀ ପାର ହେବା, ବାଲ୍ମୀକିଜୀଙ୍କ ଆଶ୍ରମକୁ ଯିବା, ସେଠୁ ଯାଇ ଚିତ୍ରକୂଟରେ ନିବାସ କରିବା। ତେଣୁ ସେ ପ୍ରସଙ୍ଗକୁ ମୁଁ ଟିକେ ପଛକୁ ରଖିଛି। ଭଗବାନ ଶ୍ରୀରାମଙ୍କୁ ଚିତ୍ରକୂଟରେ ପହଞ୍ଚେଇବା ସେ ପ୍ରସଙ୍ଗ ୟାର ପରବର୍ତ୍ତୀ ପର୍ଯ୍ୟାୟରେ ଆଣିବା। କାହିଁକି ନା ବଡ଼ ସୁନ୍ଦର ଆଲୋଚନାର କଥା ସବୁ ତା ଭିତରେ ଅଛି, ବିରାଟ ପ୍ରସଙ୍ଗ ଟିକେ। ଏପଟେ ସୁମନ୍ତ୍ର ଫେରୁଛନ୍ତି, ପୂର୍ବରୁ ସୂଚନା ଦେଇଥିଲି। ଫେରିଲା ବେଳେ ମନେ ମନେ ବିଚାର କରୁଛନ୍ତି, କୈକେୟୀ ମା ତ ମୋ ଆଡ଼କୁ କେବେ ଦୌଡ଼ିକିରି ଆସିବେ ନାହିଁ ରାମର କ'ଣ ଭଲ ମନ୍ଦ ହେଲା ବୁଝିବା ପାଇଁ। ସୁମିତ୍ରା ଆସିଲେ ମୁଁ ବୁଝେଇ ଦେଇପାରିବି, କୌଶଲ୍ୟା ଆସିଲେ ଖୋଜିବେ ମୋର ରାମ କାହିଁ, ମୁଁ ତାଙ୍କୁ କ'ଣ କହିବି? ମୋର ପ୍ରାଣର ପ୍ରିୟ ରଜା ଦଶରଥ ଯାହା ମୋତେ ଆଦେଶ ଦେଇଥିଲେ ତାହା ମୁଁ ପାଳନ କରିପାରି ନାହିଁ, ତେବେ ମୁଁ କ'ଣ କହିବି ଯେତେବେଳେ ରଜା ଦଶରଥଜୀ ପଚାରିବେ ରାମ କାହିଁ ବୋଲି? ଏ ମୋର ମା ମାନେ, ବାପା ମାନେ, ସୁମନ୍ତ୍ରଜୀ ଫେରୁଛନ୍ତି। କହିଲେ ଦିନରେ ଯିବି ନାହିଁ, ରାତି ହେଲେ ଯିବି। ଘୋଡ଼ା ଗୁଡ଼ାକୁ ବାନ୍ଧିଦେଲେ, ଚାରା କିଛି ଦେଲେ ଖାଇବା ପାଇଁ, ଘୋଡ଼ା ବି ଚାରା ଖାଉନାହାନ୍ତି ରାମଙ୍କ ବିରହରେ। ଧୀରେ ଧୀରେ ସଞ୍ଜ ଗଡ଼ିଲା। ମନ ନଥିଲେ ବି ଘୋଷାରି ଘୋଷାରି ମନଟାକୁ ଘୋଡ଼ାଙ୍କ ସହିତ ଅଯୋଧ୍ୟାପୁରରେ ନେଇ ପ୍ରବେଶ କରାଇ ସିଂହଦ୍ୱାରରେ ଓହ୍ଲେଇ ପଡ଼ିଲେ ସୁମନ୍ତ୍ର। ଆଚ୍ଛା, ସ୍ଥିତି କେମିତି? ବଡ଼ ବ୍ୟାକୁଳ ସ୍ଥିତି। ବସ ବାସ ବେଶର କୌଣସି ଠାକି ଠିକଣା ନାହିଁ। ଭାରାକ୍ରାନ୍ତ ମନଟା ତାଙ୍କର ଏମିତି ଲାଗୁଛି ସତେ ଯେମିତି ସାରା ଜୀବନ ତପ ଆଚରଣ କରିଥିବା ହରିଭକ୍ତ ବୈଷ୍ଣବ ବ୍ରାହ୍ମଣଟିଏ ଅପେକ୍ଷା ରଖିଛି ପିଣ୍ଡରୁ ପ୍ରାଣ ଗଲାବେଳେ ତୁଣ୍ଡରେ ଟିକେ ନିର୍ମାଲ୍ୟ ଜଳ ତୁଳସୀ ପଡ଼ିବ, କିନ୍ତୁ ସେ ତୁଣ୍ଡରେ କେହି ଜଣେ ମଦିରା ଢାଳି ଦେଇଛି।
କେମିତି ତାଙ୍କ ଅବସ୍ଥା ଗୋସ୍ୱାମୀ ତୁଳସୀଦାସ ଜୀ ରାମଚରିତ ମାନସରେ ବର୍ଣ୍ଣନା କରୁଛନ୍ତି ଯେ ଇଏ ଏମିତି ଅବସ୍ଥାରେ ପଡ଼ିଛନ୍ତି, ସତେ ଯେମିତି ସାରା ଜୀବନ ପରିଶ୍ରମ କରି ଜଣେ ଧନ ଅର୍ଜନ କରିଛି, ଆଉ ଧନତକ ଧରି ଘରକୁ ଫେରୁଥିଲା ବେଳେ କେହି ଜଣେ ତାର ସର୍ବସ୍ୱ ଧନକୁ ଲୁଣ୍ଠନ କରି ନେଇଯାଇଛି। କେମିତି ୟାଙ୍କ ମନର ସ୍ଥିତି ନା, ସତୀ ନାରୀଟିଏ ସାରା ଜୀବନର ପରିଶ୍ରମ କରିଛି, ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ ନିଜର ସ୍ୱାମୀଙ୍କୁ ମନର ଗଣ୍ଠିଦନ କରି ଜୀବନ ବଞ୍ଚିଛି, କିନ୍ତୁ ହଠାତ୍ ସ୍ୱାମୀଟି ତାକୁ ପରିତ୍ୟାଗ କରିଦେଇଛି। ତାର ଏତେ ତପ ଫଳର ପୁରସ୍କାର ବଦଳରେ ତିରସ୍କାର ଦେଇଦେଇଛି। ସେଇ ସମାନ ସ୍ଥିତିରେ ଏବେ ସୁମନ୍ତ୍ର ଅଛନ୍ତି। ଧୀରେ ଧୀରେ ନବର ମଧ୍ୟରେ ପ୍ରବେଶ କରି ରାଜମାତା କୌଶଲ୍ୟା ପାଟରାଣୀ ଦଶରଥଜୀଙ୍କର ତାଙ୍କରି ଅନ୍ତପୁରରେ ପହଞ୍ଚିଲେ। କୌଶଲ୍ୟା ଧାଇଁ ଆସିଲେ, ସୁମନ୍ତ୍ରଜୀ, ରାମ କାହିଁ? ମୋର ପୁତ୍ରବଧୂ ସୀତା କାହିଁ? ସୁମନ୍ତ୍ରଜୀଙ୍କର କଥାକୁ ଶୁଣି, ତାଙ୍କର ଆସିବାର ବାରତା ଜାଣି ବିଷଣ୍ଣ, ଦୁଃଖପୂର୍ଣ୍ଣ, ଜରାଜୀର୍ଣ୍ଣ, ଅତ୍ୟନ୍ତ ଦୁଃଖପୂର୍ଣ୍ଣ ମନରେ ଶୟନ କରିଥିବା ରଜା ଦଶରଥ ବ୍ୟାକୁଳ ହେଇ ଚାହିଁଲେ, ଆସିଲ ଆସିଲ ସୁମନ୍ତ୍ର, କାହାନ୍ତି କାହାନ୍ତି ମୋ ରାମ କାହିଁ, ରାମ କାହିଁ, ରାମ କାହିଁ? ବ୍ୟାକୁଳ ହେଇ ରାମକୁ ଖୋଜିବାକୁ ଲାଗିଲେ। କରପତ୍ର ଯୋଡ଼ି ସୁମନ୍ତ୍ର କହିଲେ, ରାମ ଆସିଲେ ନାହିଁ। କ'ଣ କହିଲ ସୁମନ୍ତ୍ର? ରାମ ଆସିଲେ ନାହିଁ? ସିଏ ସତ୍ୟସନ୍ଧ ମହାରାଜ, ସତ୍ୟ ହିଁ ତାଙ୍କ ଜୀବନର ବ୍ରତ, ସତ୍ୟର ପ୍ରତିମୂର୍ତ୍ତି ହେଉଛନ୍ତି ଆମ ରାମ। ସେ ସତ୍ୟକୁ ରକ୍ଷା କରିବା ପାଇଁ ବନ ମଧ୍ୟରେ ରହିଗଲେ। ସୁମନ୍ତ୍ର, ମୁଁ ତୁମକୁ ଆଦେଶ ଦେଇଥିଲି ତୁମେ ରାମକୁ ଧରିକି ଆସିବ। ଆରେ ଅବୁଝାଟା ସିଏ, ଦଶରଥକୁ ପଛେ କଳଙ୍କ ଲାଗିଥାନ୍ତା, ତମେ ତାକୁ ଫେରେଇ ଆଣିଥାନ୍ତ। ହଁ, ଧିକ୍ ଏ ଦଶରଥ, ଧିକ୍ ତାର ଜୀବନ। ନିଜକୁ ଧିକ୍କାର କରୁଛନ୍ତି ଦଶରଥଜୀ। ହଠାତ୍ ଅଯୋଧ୍ୟାର ରାଣୀ ଅନ୍ତପୁରର ସେହି ଅପୂର୍ବ ପରିପାଟି ଭିତରେ ଜଳ ଛବି ପରି ଆଖି ଆଗରେ ପହଞ୍ଚିଗଲା, ପହଁରିଗଲା ଅତୀତର ଗୋଟିଏ ଦୃଶ୍ୟ ରାଜି। ସେତେବେଳେ ଉଦ୍ଦାମ ଯୁବକ ଥାନ୍ତି ଦଶରଥଜୀ ମହାରାଜ, ମୃଗୟା ଉଦ୍ଦେଶ୍ୟରେ ବନ ମଧ୍ୟରେ ପ୍ରବେଶ କରିଥାନ୍ତି। ପ୍ରଭାତରୁ ପ୍ରଦୋଷ, ସକାଳରୁ ସଞ୍ଜ, କୌଣସି ବନ୍ୟ ପଶୁ ତାଙ୍କୁ ପ୍ରାପ୍ତ ହେଲା ନାହିଁ। କାଣ୍ଡ କୋଦଣ୍ଡ ଧରି ଚତୁର୍ଦିଗରେ ଘୁରି ବୁଲୁଥିଲା ବେଳେ ହଠାତ୍ ସଞ୍ଜ ସମୟରେ କାନରେ ଶବ୍ଦଟିଏ ପଡ଼ିଲା, ଜଳଜନ୍ତୁଟିଏ ଜଳପାନ କରୁଛି। ନିଶ୍ଚିତ ରୂପରେ ଜନ୍ତୁ ସନ୍ଧ୍ୟା ସମୟକୁ ଜଳପାନ କରୁଛି, ଏଇ ଭାବନାକୁ ମନରେ ରଖି ନିଜର ଯେଉଁ ଅପୂର୍ବ କ୍ଷମତା ଅଛି, ଲକ୍ଷ୍ୟକୁ ଆଖିରେ ନ ଦେଖି ମଧ୍ୟ ଶବ୍ଦକୁ ବାରି ଶବ୍ଦ ଭେଦୀ ବାଣ ପ୍ରୟୋଗ କରିବାର ସେଇ କ୍ଷମତାକୁ ସେ ପ୍ରୟୋଗ କରିଦେଲେ। ଧନୁରୁ ବାଣଟା ଛୁଟିଗଲା, ମନରେ ହରସ ଭାବ ଖେଳିଗଲା ଯେ ଏଥର ଭଲ ଜନ୍ତୁଟାଏ ହାବୁଡ଼ରେ ପଡ଼ିଛି। କିନ୍ତୁ ଏ କ'ଣ? ଶର ପ୍ରୟୋଗର କିଛି କ୍ଷଣ ମଧ୍ୟରେ ଶବ୍ଦ ଆସିଲା, ମାନବାୟିତ ଶବ୍ଦ, ମନୁଷ୍ୟର ଶବ୍ଦ, ଚିତ୍କାର ଗୋଟିଏ ମନୁଷ୍ୟ ଶିଶୁର। ଦୌଡ଼ିଗଲେ, ଦୌଡ଼ିଗଲେ, ଦୌଡ଼ିଗଲେ ଦଶରଥ। କ'ଣ ଦେଖୁଛନ୍ତି? ଋଷି କୁମାରଟିଏ ଛାତିରେ ଶରବିଦ୍ଧ ହେଇଛି, ହାତରେ ରହିଛି ପାଣି ଭର୍ତ୍ତି ହେଇଥିବା ମାଠିଆଟାଏ, ଚିତ୍କାର କରି ପଡ଼ିଛି ନଦୀ ତୁଠରେ। ଦଶରଥ ବଡ଼ ବ୍ୟାକୁଳ ହେଇଗଲେ, କ'ଣ କରିଦେଲି, କ'ଣ କରିଦେଲି, ବ୍ରହ୍ମହତ୍ୟାର ପାପ ଦୋଷ ମୋତେ ଲାଗିଗଲା, ଜାଣତ ଅଜାଣତରେ ଏଡ଼େ ବଡ଼ ପାପ ହେଇଗଲା। ପଚାରି ବସିଲେ, ଏରେ ବାବା, ତମେ କିଏ? ମୁଁ, ମୋର ନାମ ଶ୍ରବଣ କୁମାର। ଆପଣ? ମୁଁ ଅଯୋଧ୍ୟାର ରାଜା ଦଶରଥ। ଆପଣ କାହିଁକି ମୋତେ ବିନା ଦୋଷରେ ଶରବିଦ୍ଧ କଲେ ରଜା? ମୋତେ କ୍ଷମା କର ହେ ଋଷିପୁତ୍ର, ମୁଁ ନ ଜାଣି ଦୋଷ କରି ବସିଛି। ଶବ୍ଦ ଭେଦୀ ବାଣ ପ୍ରୟୋଗର ଦକ୍ଷତା ମୋର ଅଛି, ମୁଁ ଲକ୍ଷ୍ୟକୁ ଦେଖି ନାହିଁ।
ଶବ୍ଦର ଅନୁସନ୍ଧାନରେ ବାଣ ଭେଦ କରିଦେଲି, ତାହା ତୁମ ଛାତିରେ ଲାଗିଗଲା। ମୋର ଜୀବନ ଧିକ୍ ଦଶରଥ। କାହିଁକି? ମୁଁ ଶ୍ରବଣ କୁମାର, ମୋର ପିତାମାତା ଅନ୍ଧ। ପିତାମାତା ଦୁଇ ଜଣଙ୍କୁ ଚକ୍ଷୁଦାନ କରିବା ପାଇଁ ମୁଁ ଶିବ ଆରାଧନା କଲି। ମୋତେ ଆଦେଶ ମିଳିଲା, ପିତାମାତାଙ୍କୁ ଯଦି ମୁଁ ତୀର୍ଥାଟନ କରାଇ ପାରିବି ତେବେ ତାଙ୍କ ଚକ୍ଷୁରେ ଜ୍ୟୋତି ଫେରି ଆସିବ। କାନ୍ଧରେ ବାହୁଙ୍ଗି କରି ଦୁଇ ପାଖରେ ଦୁଇଟି ବୋଝ ପ୍ରସ୍ତୁତ କରି ଗୋଟିଏ ପଟେ ମାତା ଗୋଟିଏ ପଟେ ପିତାଙ୍କୁ ବସେଇ ମୁଁ ସାରା ତୀର୍ଥାଟନ କଲି। ଆଉ ଗୋଟିଏ ତୀର୍ଥ ମାତ୍ର ବାକି ଥିଲା। ମୋର ପିତାମାତା ମୋର ଜୀବଦଶାରେ ଚକ୍ଷୁ ଫେରି ପାଇଲେ ନାହିଁ। ମୋ ଅନ୍ତେ ମୋ ପିତାମାତାଙ୍କର କ'ଣ ହେବ? ହେ ରଜା ଦଶରଥ, ଏଇ କଥା ଭାବି ଭାବି ମୋର ଛାତି ଫାଟି ଯାଉଛି। ପିଣ୍ଡରୁ ପ୍ରାଣ ଶ୍ରବଣ କୁମାରର ଛାଡ଼ିଗଲା। ଦଶରଥଜୀ ଋଷିକୁମାରର ଏ ଗତି ଦେଖି ବଡ଼ ଦୁଃଖ ପାଇଲେ। ହାତରେ ପାଣି କଳସୀଟା ଧରିଲେ। ନିକଟରେ ନିଶ୍ଚିତ ଅନ୍ଧମୁନି ଥିବେ, ତାଙ୍କୁ ଜଳପାନ କରାଇବା ଉଦ୍ଦେଶ୍ୟରେ ବାହାରିଲେ। ଅନ୍ଧ ସିନା, ଆଖି ସିନା ଦେଖିପାରୁନି, ହେଲେ ଅପତ୍ୟ ପ୍ରତି ସ୍ନେହ ତ ଅଛି, ପ୍ରେମ ତ ଅଛି। ତାଙ୍କର ଅନ୍ୟ ସମସ୍ତ ଇନ୍ଦ୍ରିୟ ଜାଗ୍ରତ, ଚିର ଜାଗ୍ରତ। ଅନ୍ଧ ମୁନି ଦୁଇ ଜଣ ଅନୁଭବ କରିନେଲେ, ଇଏ ଭାରି ପାଦ ଶବ୍ଦ ତାଙ୍କ ପୁତ୍ରର ନୁହେଁ। କିଏ କିଏ ତୁମେ? ମୁଁ ଦଶରଥ, ଅଯୋଧ୍ୟାର ରଜା। କାହିଁକି ଆସିଛନ୍ତି ନରେଶ? ଆମ ପୁତ୍ର କାହିଁ? ହେ ମୁନି, ଆପଣମାନେ ତୃଷାର୍ତ, ଜଳପାନ କରନ୍ତୁ, ତାପରେ ପୁତ୍ରର ସମ୍ବାଦ ଦେବି। ପୁତ୍ରର ସମ୍ବାଦ? ଆମ ପୁତ୍ର କାହିଁ? କାହିଁକି ଆମକୁ ମିଥ୍ୟାରେ ଜଳପାନ କରାଉଛ? ଆଗ ଆମକୁ ଆମ ପୁତ୍ରର ସମ୍ବାଦ ଦିଅ। କରପତ୍ର ଯୋଡ଼ି ଦଶରଥ କହିଲେ, ମୋର ଅଜ୍ଞତାବଶତଃ ମୁଁ ଶରାଘାତ କରି ଆପଣଙ୍କ ପୁତ୍ରକୁ ବଧ କରିଦେଇଛି। ନେଇ ଆସ, ନେଇ ଆସ, ନେଇ ଆସ, ଆମ ପୁତ୍ର କାହିଁ, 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 ତାକୁ ନେଇ ଆସ। କୋଉଠି ମାଟି ଉପରେ ପଡ଼ି ଲହୁଲୁହାଣ ହେଇ ଗଡୁଛି ଆମର ପୁତ୍ର। ଦଶରଥ କାନ୍ଧରେ ବୋହି ଶବକୁ ଆଣି ଆସି ପହଞ୍ଚିଲେ। ବୃଦ୍ଧ ଦମ୍ପତି କୋଳରେ ମଲା ପୁତ୍ରକୁ ଧରି ଢେର କାନ୍ଦିଲେ, ବିଧାତାକୁ ଦୋଷ ଦେଲେ, ନିଜର ପାରିଲା ପଣିଆକ୍ର କିଂକର୍ତ୍ତବ୍ୟ ବିମୂଢ଼ ଭାବକୁ ବି ଅନେକ ଦୋଷ ଦେଲେ। ପୁତ୍ରର ଯେଉଁ ପିତୃଭକ୍ତି ମାତୃଭକ୍ତି ତାର ସାଧନା ପାଇଁ ତାକୁ ଆଶୀର୍ବାଦ କଲେ, ଯୁଗ ଯୁଗକୁ ସେ ଅମର ହେଇଥାଉ ବୋଲି। ଦଶରଥଙ୍କୁ ଆଦେଶ କଲେ, ଦଶରଥ ଚିତାଗ୍ନି ପ୍ରସ୍ତୁତ କର, ଆମ ପୁତ୍ରର ଅନ୍ତିମ ସଂସ୍କାର ଆମେ କରିପାରିବୁ ନାହିଁ, ଆମକୁ ଟିକେ ସାହାଯ୍ୟ କର। ଦଶରଥ ବୋଲକରା ଶିଶୁଟିଏ ପରି ସେଇ କାମ କଲେ। ହଠାତ୍ ଅନ୍ଧ ମୁନି ଦୁଇ ଜଣ ଜଳୁଥିବା ଚିତା ଅଗ୍ନିକୁ ଡେଇଁ ପଡ଼ିଲେ। ଜଳି ଯାଉଛି ଦୁଇ ଜଣଙ୍କ ଶରୀର। ଦଶରଥ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ବ୍ୟାକୁଳ ହୋଇ ଦେଖୁଛନ୍ତି, ଆଖି ଆଗରେ କ'ଣ ଏସବୁ ଘଟି ଯାଉଛି। ଆଉ ଜଳି ପଡ଼ି ଯାଉଥିବା ଅନ୍ଧ ମୁନି ଦୁଇ ଜଣ ଦମ୍ପତିଙ୍କ କଣ୍ଠରୁ ବାହାରି ଆସିଲା, ହେ ଦଶରଥ, ଆମେ ଯେମିତି ଜଳି ପଡ଼ି ପୁତ୍ରର ବିରହରେ ଆଜି ମରୁଛୁ, ଅଭିଶାପ ଦଉଛୁ, ତୁମେ ମଧ୍ୟ ପୁତ୍ର ଶୋକରେ ସେମିତି ମରିବ। ସେତିକି ବେଳେ ଜଳୁଥିବା ଚିତାଗ୍ନି ପାଖରେ ଦଶରଥ ବସି ପଡ଼ି ମୁଣ୍ଡରେ ହାତ ଦେଇ ମନେ ମନେ ବିଚାର କରୁଥିଲେ, ୟାକୁ ଅଭିଶାପ ରୂପରେ ଗ୍ରହଣ କରିବି ନା ଆଶୀର୍ବାଦ ରୂପରେ? ଗୋଟି ଗୋଟି କରି 19 ଗୋଟି ରାଣୀ ବିବାହ କଲିଣି, ସନ୍ତାନର ସୁଖ ଏପର୍ଯ୍ୟନ୍ତ ମିଳିଲାନି। ବହୁ ବ୍ରତ ଉପବାସ ଯାଗ ଯଜ୍ଞ ହେଲାଣି, କିନ୍ତୁ ବ୍ରହ୍ମବାଣୀ ତ ଅନ୍ୟଥା ହେବନି। ଋଷି ଋଷି ପତ୍ନୀଙ୍କର ଅଭିଶାପ ନିଶ୍ଚିତ ରୂପରେ ଫଳିବ। ୟାର ଅର୍ଥ ମୋ କୋଳରେ ସନ୍ତାନ ନିଶ୍ଚିତ ଆସିବ, ଇଏ ଆଶୀର୍ବାଦ। କିନ୍ତୁ ସେଦିନର ଆଶୀର୍ବାଦ ପୁଣି ଆଜି ଅଭିଶାପ ହେଉଛି। ଦଶରଥ କରପତ୍ର ଯୋଡ଼ିଦେଲେ, ହେ ଅନ୍ଧମୁନି, ଆପଣମାନେ କେଉଁଠି ଅଛନ୍ତି? ଆପଣ ଆପଣଙ୍କର ଅଭିଶାପକୁ ଫେରେଇ ନିଅନ୍ତୁ। ଇଏ ଦଶରଥ ଜାଣି ଶୁଣି କୌଣସି ପାପ କରିନଥିଲା। ତାର ଅଜ୍ଞାନତା ବଶତଃ, ଅଜ୍ଞତା ବଶତଃ ସେ ଯେଉଁ ପାପ କରିଥିଲା, ସେ ପାପର ଏଡ଼େ ବଡ଼ ଦଣ୍ଡ ତାକୁ ଦିଅନ୍ତୁ ନାହିଁ। ଆଖି ଆଗରେ ଅନ୍ଧ ମୁନିଙ୍କର ସେଇ ଅଶ୍ରୁଳ ନୟନ ଭାସି ଉଠିଲା।
ପୁଣି ଥରେ କରପତ୍ର ଯୋଡ଼ି ଦଶରଥ କ୍ଷମା ଭିକ୍ଷା କଲେ, ଅଭିଶାପକୁ ଫେରେଇ ନିଅ, ମୋ ପୁତ୍ର ରାମକୁ ମୋତେ ଫେରେଇ ଦିଅ। ହଁ ରାମ, ହଁ ରାମ, ରାମ ରାମ କହି ରାମ ସନେହି। ଅର୍ଥାତ୍ ରାମଙ୍କ ସ୍ନେହରେ ଉବୁଟୁବୁ ହେଇଥିବା ଦଶରଥ ମହାରାଜ ରାମ ରାମ କହି ଭୂମି ଉପରେ କଚାଡ଼ି ହେଇ ପଡ଼ିଲେ। କାହିଁ ଗଲ ପୁତ୍ରବର, ପ୍ରାଣର ସ୍ପନ୍ଦନ। ଦଶରଥର ଅଗଣାକୁ ସୁଶୋଭିତ କରି କେଡ଼େ ସୁନ୍ଦର ଭାବରେ ତୁମେ ଗତି କରୁଥିଲ। ତୁମ ପାଦରେ ଖଞ୍ଜା ଯାଇଥିବା ଅପୂର୍ବ ନୂପୁରର ନିକ୍ୱଣ ଦଶରଥକୁ ଖୁବ୍ ଆନନ୍ଦ ଦଉଥିଲା। ଦଶରଥ ତୁମ ପଛରେ ଧାଇଁ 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 ତୁମକୁ କୋଳ କରି ଆକାଶର ଚାନ୍ଦ ଦେଖେଇ ଖୁବ୍ ଖୁସି, ଖୁବ୍ ଆନନ୍ଦ ପାଉଥିଲା। ହେ ରାମ, ତୁମେ ଅପୂର୍ବ ଧନୁର୍ଧାରୀ ହେଲ, ଶିବଧନୁକୁ ଭଙ୍ଗ କରି ସୀତାର ପାଣି ଗ୍ରହଣ କଲ। ହେ ରାମ, ତୁମେ ସୂର୍ଯ୍ୟବଂଶରେ ଅପୂର୍ବ ତେଜିଆନ, ତେଜବନ୍ତ, ଅପୂର୍ବ ଦାୟାଦ। କାହିଁ ଗଲ, କାହିଁ ଗଲ ହେ ରାମ? ଫେରି ଆସ, ଫେରି ଆସ। ଏ ଅଧମ ପିତାର ସତ୍ୟ ରକ୍ଷା ନ ହଉ। କଳଙ୍କ ଲାଗିଲେ ଦଶରଥର ମଥାରେ କଳଙ୍କ ଲାଗୁ। ସୂର୍ଯ୍ୟବଂଶରେ ଗୋଟିଏ ରଜା ଥିଲା, କଳଙ୍କିତ ରଜା ଦଶରଥ, ଯିଏ ସତ୍ୟ ରକ୍ଷା କରିପାରିଲା ନାହିଁ। ମୋତେ ପଛେ ନର୍କ ମିଳିଯାଉ, ମୋତେ ଅନେକ ଯାତନା ମିଳୁ, କିନ୍ତୁ ତୁମେ ଫେରି ଆସ ରାମ, ତୁମେ ଫେରି ଆସ, ତୁମେ ଫେରି ଆସ। କୌଶଲ୍ୟା ରାଣୀ ପାଖକୁ ଆସିଲେ, ଦଶରଥଜୀଙ୍କର ମଥାକୁ କୋଳରେ ଥୋଇଦେଲେ, ଆଉଁସି ଆଉଁସି କହୁଛନ୍ତି, ନାଥ ବ୍ୟାକୁଳ ହୁଅ ନା, ସିଏ ନିଶ୍ଚିତ ଫେରି ଆସିବ, ସିଏ ଆପଣଙ୍କୁ ଢେର ଭଲ ପାଏ, ଆପଣଙ୍କର ବ୍ୟାକୁଳ ସ୍ଥିତି କଥା ସେ ଜାଣିଲେ ସେ କେବେ ବି ବଣରେ ରହିପାରିବ ନାହିଁ। ଦଶରଥଜୀଙ୍କର କଣ୍ଠ ଶୁଖି ଶୁଖି ଆସୁଛି, ରାମ ରାମ କହୁଛନ୍ତି, ତା ଛଡ଼ା ଆଉ ଦ୍ୱିତୀୟ ଶବ୍ଦ କହିପାରୁନାହାନ୍ତି। ଏ ମୋର ମା ମାନେ, ହେ ମୋର ବାପା ମାନେ, ଦଶରଥ କିଏ? ଆମେ ସମସ୍ତେ ଜଣେ ଜଣେ ଦଶରଥ। ଉପନିଷଦ କହିଲେ ଶରୀର ରଥମେବ ତୁ। ଶରୀର ହେଉଛି ଗୋଟେ ରଥ, ଏଥିରେ 10 ଗୋଟି ଅଶ୍ୱ ବା ଘୋଡ଼ା ଲାଗିଛନ୍ତି। 10 ରଥ, 10 ଅଶ୍ୱଯୁକ୍ତ ରଥ। 5 କର୍ମ ଇନ୍ଦ୍ରିୟ, 5 ଜ୍ଞାନ ଇନ୍ଦ୍ରିୟ, ମନ ଏଠି ସାରଥି ସାଜିଛି। ଟପକ ଟପକ କରି ସେ ଘୋଡ଼ା ଗୁଡ଼ିକୁ ସେ ଝପଟେଇ ଚାଲିଛି। ଶରୀର ରୂପକ ଦଶରଥ ସଂସାର ଦାଣ୍ଡରେ ଧାଉଁଛି। ତାର ଏକମାତ୍ର ଭଜନ, ଏକମାତ୍ର ଭୋଜନ, ଏକମାତ୍ର ସାଧନ, ଏକମାତ୍ର ଅର୍ଚନ, ଏକମାତ୍ର କରଣୀୟ ହେଉଛି କ'ଣ ନା ରାମ ନାମର ଉଚ୍ଚାରଣ, ଯାହା ଦଶରଥ କରୁଛନ୍ତି। ବାରମ୍ବାର ପ୍ରଣାମ କରିବା ଦଶରଥଜୀଙ୍କୁ। ଏଭଳି ରଜା, ଏଭଳି ସାଧକ ଜୀବନରେ ଆଉ କେହି ଜନ୍ମ ହେବେ ନାହିଁ। ଦ୍ରୋଣବସୁ ଧୀରା ରୂପରେ ଆମେ ପଢ଼ିଥିଲେ, ଏଇ ହେଉଛନ୍ତି ସେଇ ମନୁ ଆଉ ଶତରୂପା, ଯିଏ ପ୍ରଭୁଙ୍କୁ କୋଳରେ ପୁତ୍ର ରୂପରେ ପାଇବା ପାଇଁ କଠୋର ସାଧନ କରିଥିଲେ। ପ୍ରଭୁ ଅସ୍ତିବଚନ ପ୍ରଦାନ କରିଥିଲେ, ପ୍ରଭୁ ଆସିଛନ୍ତି ତାଙ୍କ କୋଳକୁ ପୁତ୍ର ହେଇ। କୋଳରେ ପାଇ, ପାଖରେ ପାଇ କିଏ ଛାଡ଼ି ଦେଇପାରିବ? ହଠାତ୍ ଦଶରଥଙ୍କୁ ଅନୁଭବ ହେଲା ରାମ ଆସୁଛନ୍ତି। ରାମ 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 କହି ଦି ହାତ ଉଠେଇ ଦଶରଥଜୀ ଧାଇଁବାକୁ ଲାଗିଲେ। କୌଶଲ୍ୟା କହୁଛନ୍ତି, ପାଗଳ ପରି କାହିଁକି ପ୍ରଳାପ କରୁଛନ୍ତି ସ୍ୱାମୀ? କାହାକୁ ଡାକୁଛନ୍ତି? କାହାକୁ ଦି ହାତ ଟେକିକିରି ଆପଣ କୋଳ କରିବେ ବୋଲି ଧାଇଁ ଯାଉଛନ୍ତି? ନା ଆରେ ଏଇଠି ପରା, ହେଇଠି ହେଇଠି ମୋର ରାମ। ଗୋସ୍ୱାମୀ ଲେଖୁଛନ୍ତି, ରାମ ରାମ କହି ରାମ କହି ରାମ ରାମ କହି ରାମ, ତନୁ ପରିହରି ରଘୁବର ବିରହ ରାୟୁ ଗଏ ସୁର ଧାମ। ରାମ ରାମ କହି ରାମ କହି ରାମ ରାମ କହି ରାମ। ଗୋସ୍ୱାମୀ କହିଲେ 6 ଦିନ ବିରହ ଦଶା ଭୋଗିଛନ୍ତି, ତେଣୁ ଜୀବନର ଅନ୍ତିମ କ୍ଷଣରେ 6 ଥର ରାମ ନାମ କହିଲେ। ରାମ ରାମ କହି ରାମ କହି ରାମ ରାମ କହି ରାମ, ତନୁ ପରିହରି ରଘୁବର ବିରହ।
ଜୀବ ପରମଙ୍କ ଠାରୁ ବିଚ୍ୟୁତ ହେଲେ ବିରହର ଦଶା ଉତ୍ପନ୍ନ ହୁଏ, କିନ୍ତୁ ସେଇ ଜୀବ ଶ୍ରେଷ୍ଠ ଜୀବ ଯିଏ ବିରହ ଦଶାରେ ପ୍ରାଣ ଛାଡ଼ିଦିଏ ପରମଙ୍କ ସହିତ ମିଶିବା ପାଇଁ। ଧିକ୍ ଆମ ଜୀବନ, ଆମେ ରସରେ ରସଉଛେ ପରକୁ, ସଂସାର ରସ ଆମକୁ ରସୁଛି, କିନ୍ତୁ ରସ ବୈଶ ସିଏ ହିଁ ହେଉଛନ୍ତି ରସ, ସେ ହିଁ ହେଉଛନ୍ତି ରସର ସାଗର। ଆମେ ସେ କଥା ବୁଝିପାରୁନେ। ଦଶରଥଜୀ ରାମ ରାମ କହି ରାମ କହି ରାମ ରାମ କହି ରାମ, 6 ଥର ରାମ ନାମ କହିଲେ। ତାତ୍ତ୍ୱିକ ଜିଜ୍ଞାସୁମାନେ ସୁନ୍ଦର କଥାଟିଏ କହିଲେ, ଧନ୍ୟ ଧନ୍ୟ ଦଶରଥ, ଧନ୍ୟ ତୁମର ସାଧନ। ପିଣ୍ଡରୁ ପ୍ରାଣ ଅନ୍ତର ହେଲା ବେଳେ ତୁମେ ରାମ ନାମ ଉଚ୍ଚାରଣ କରିପାରିଲ, ତୁମେ ବାସ୍ତବରେ ପ୍ରଭୁ ପ୍ରିୟ, ତୁମେ ପ୍ରଭୁଙ୍କୁ ପ୍ରକୃତରେ ଭଲ ପାଇଛ। କାହିଁକି? ଜନମ ଜନମ ମୁନି ଯତନ କରାଇ, ଅନ୍ତ ରାମ କହି ଆବତ ନାହିଁ। ଆରେ କେତେ କାଳ ଗଲାଣି, କେତେ ଯୁଗ ଦେଖିଛି, କେତେ କେତେ ଯୋଗ୍ୟ ସାଧକ ଜୀବନରୁ ଅନ୍ତକାଳ ପର୍ଯ୍ୟନ୍ତ ସାଧନା କରିଛନ୍ତି, କିନ୍ତୁ ଅନ୍ତିମ ସେଜରେ ଅନ୍ତରାମ କହି ଆବତ ନାହିଁ। ହେଇନି, ବିସ୍ମୃତି ହେଇଯାଇଛି, ଶିଥିଳ ହେଇଯାଇଛି ଅଙ୍ଗ ପ୍ରତ୍ୟଙ୍ଗ, ଆଉ ଉଚ୍ଚାରଣ କରିବା ପାଇଁ କ୍ଷମତା ବି ଆସିନି। ଧନ୍ୟ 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 ତୁମେ ଦଶରଥ। ଜୀବ ସ୍ୱରୂପରେ ପରମଙ୍କ ପ୍ରତି ଜୀବର ଯେଉଁ ପରମ କର୍ତ୍ତବ୍ୟ, ପ୍ରତି ମୁହୂର୍ତ୍ତରେ ରାମ ଚିନ୍ତନ, ଆଉ ଜୀବନ ଗଲାବେଳେ ବି ରାମଙ୍କୁ ସ୍ମରଣ କରିବା। ହରେ କୃଷ୍ଣ ହରେ ରାମ ଏହି ନାମ ଗାଇ, ଜୀବ ଜୀବନ ହେ ରାଧା ଗୋବିନ୍ଦ ବାରେ, ସୁଦୟା ଠାରେ ଥିବ ହେ ରାଧା ଗୋ।
ରାଧା ଗୋବିନ୍ଦ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ହେ ପ୍ରଭୁ, ଏତିକି କୃପା କରିବ କୃପାମୟ। ପିଣ୍ଡରୁ ପ୍ରାଣ ଅନ୍ତର ହେଲା ବେଳକୁ ତୁମର ସେଇ ଅପୂର୍ବ ରୂପ ଯାହା ଦଶରଥଙ୍କ ଚକ୍ଷୁକୁ ଦୃଶ୍ୟମାନ ହେଲା ବୋଲି ସେ ବ୍ୟାକୁଳ ହୋଇ ଭୁଜ ଟେକି ଧାଇଁଲେ, ଆମକୁ ଟିକେ ଦୃଶ୍ୟମାନ ହବ, ଶକ୍ତି ଟିକେ ସେତିକି ଦବ, ଏ ତୁଣ୍ଡ ପଇଟିବ ରାମ ନାମ ଉଚ୍ଚାରଣ କରିବା ପାଇଁ। ଜୀବର ପରମ କର୍ତ୍ତବ୍ୟ ପ୍ରତି ମୁହୂର୍ତ୍ତରେ ରାମ ସ୍ମରଣ। ଜୀବ ପରମଙ୍କ ଠାରୁ ବିଚ୍ୟୁତ ହୋଇ ଆସିଛି, ତେଣୁ ବିରହର ଦଶାରେ ରହିଛି। ବିରହର ଦଶାରେ ବ୍ୟାକୁଳ ହୋଇ ପ୍ରଭୁ ସ୍ମରଣ କଲେ ପ୍ରଭୁଙ୍କ ସହିତ ଯୋଡ଼ି ହେଇପାରିବ, ଏଇ ତ ସାର୍ଥକତା। ହେଲେ କାହିଁ ସେ ଭାବ ତ ହେଲା ନାହିଁ। ଧନ୍ୟ ଦଶରଥ, ଧନ୍ୟ ତୁମର ଅପୂର୍ବ ଶରୀର ତ୍ୟାଗ। ଆଉ କିଛି ସାଧକ କହିଲେ କାମ କ୍ରୋଧ ଲୋଭ ମୋହ ମଦ ମତ୍ସର ଶରୀରର 6ଟି ଶତ୍ରୁ, ୟାକୁ ଶତ୍ରୁ ବା ରିପୁକୁ ଦମନ କରିଦେଲେ ଜୀବ ପରମଙ୍କ ପାଖକୁ ପଳାଏ। ତେଣୁ ଇଏ ଶବ ଆଉ ଶବ ହେଇ ରହେ ନା, ଇଏ ଶିବ ହେଇଯାଏ। ସେଥିପାଇଁ 6 ଖଣ୍ଡ କାଠର ସବାରିରେ ଆକୁ ନିଅନ୍ତି। କାହିଁକି ନା ଇଏ 6 ଜଣଙ୍କ ଉପରେ ବିଜୟ ପାଇକିରି ଯାଉଛି। 6 ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେପାରି। ଦଶରଥଜୀଙ୍କର ମହାପ୍ରୟାଣ ସାର୍ଥକ ମୃତ୍ୟୁ। ତେଣୁ ଲେଖାଗଲା ରାୟ ଗଏ ସୁରଧାମ, ଭଗବତ ପୁରିଆଙ୍କୁ ପ୍ରାପ୍ତ ହେଲା। ଆଲୋଚନା ପର୍ଯ୍ୟାଲୋଚନାର ସମୟ ସରି ଆସିଛି ଆଜିର ଅଧ୍ୟାୟରେ। ବାଣୀ ଏଇଠି ବିରାମ ନେବେ। ପ୍ରଭୁଙ୍କ ପାଇଁ ଆସନ୍ତୁ ଟିକିଏ ବାଣୀ ସେବା ଅର୍ପଣ କରିବା, ଦୁଇ ପଦ ତାଙ୍କର ନାମ ଉଚ୍ଚାରଣ କରି। ହୋ ରାମ ନାମ ତୁ ତୁଣ୍ଡେ ଗାଉଥା, ଜୀବନ ତୋର ଧନ୍ୟ ହେବ।
ରାମ ନାମ ତୁ ତୁଣ୍ଡେ ଗାଉଥା, ଜୀବନ ତୋର ଧନ୍ୟ ହେବ।
ରାମ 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 ଗାଉଥା ନୀତି,
ରାମ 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 ଗାଉଥାଅ ନୀତି।
କାଳେ ରାମ ପ୍ରଭୁ କୃପା କରିବେଟି।
ଅନ୍ତକାଳେ ରାମ ପ୍ରଭୁ କୃପା କରିବେଟି।
ହୋ ରାମ ନାମଟି ଗଣ୍ଠି କରିଥା, ଜୀବନ ତୋର ଧନ୍ୟ ହେବ।
ରାମ ନାମଟି ଗଣ୍ଠି କରିଥା, ଜୀବନ ତୋର ଧନ୍ୟ ହେବ।
बोलिए सियावर रामचंद्र भगवान की।
ଜୟ।